ହାଏ ଫ୍ରେଣ୍ଡ, ମୁଁ ମଧୁ କୁମାରୀ। ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ମୋ ଘରର କିଛି ଭିଡ଼ିଓ। ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ, କିନ୍ତୁ ତା ପୂର୍ବରୁ ବେଲ୍ ବଜେଇ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡ, ବେଲ୍ ବଜେଇବା ପରେ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଆଗକୁ ଏମିତି ମୁଁ ଆମ ଘରର ଭିଡ଼ିଓ ଏମିତି ଦେଖେଇବି ଆପଣମାନଙ୍କୁ। କିନ୍ତୁ ପ୍ଲିଜ୍ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଓକେ। ଦେଖନ୍ତୁ ସାଙ୍ଗମାନେ, ଆମ ଘରର ଏଇଟା ବାଡ଼ି, ଯେଉଁଠିକି ଆମ ବାଡ଼ିକୁ ଲାଗିଛି EB school. ଆପଣ ଦେଖିକି କେତେ ଖୁସି ଲାଗୁଛି ଆପଣଙ୍କୁ, ଦେଖିପାରୁଛନ୍ତି? ଆଗକୁ ଦେଖନ୍ତୁ, ମାନେ ସ୍କୁଲ ପାଖକୁ ଗୋଟେ ପଡ଼ିଆ ଅଛି, ସେଇଠି ମାନେ ପିଲାମାନେ ଖେଳନ୍ତି। ମୁଁ ବି ଛୋଟବେଳେ ବହୁତ ଥର ଏଇଠି ଖେଳିଛି। ଆଜି ତ ଆମ ଘରର ବାଡ଼ି ସବୁ ଦେଖାଉଛି। ଆପଣମାନେ ଯଦି ଗୋଟେ ଗୋଟେ ମୋତେ ଲାଇକ୍ କରିବେ, ଆଗକୁ ମଧ୍ୟ ଆମ ଘରର ଆଗ ପଟ ଦେଖେଇବି, ଘର ଭିତରେ ବି ଦେଖେଇବି, ଆଉ ଆପଣ ଯାହା କମେଣ୍ଟରେ ଲେଖିବେ ସେସବୁ ଦେଖେଇବି। ଠିକ୍ ଅଛି। ଏଇଟା ହେଉଛି ସ୍କୁଲ ତା ପଛପଟ। ଏହାପରେ ଯଦି ଆଗ ମୋ ଭିଡ଼ିଓ ଚ୍ୟାନେଲକୁ ଫଲୋ କରନ୍ତି, ଆଗକୁ ମଧ୍ୟ ମୁଁ ସ୍କୁଲର ଆଗପଟ ଦେଖେଇବି ଆପଣମାନଙ୍କୁ। ଓକେ। ଏ ନଡ଼ିଆ ଗଛକୁ ଆପଣମାନେ ଦେଖିପାରୁଛନ୍ତି? ଏଇଟା ହେଉଛି ମୋ ଭାଇ ଲଗେଇଥିଲେ, ଯେଉଁଟାକି ବଡ଼ ହେଇଯାଇଛି। ଏଇଟା ଆମ ଘରର ନଡ଼ିଆ ଗଛ, ଏତିକି ବଡ଼ ହେଇଗଲାଣି। ତାପରେ ଦେଖନ୍ତୁ, ଏଇଟା ସ୍କୁଲ, ଯେଉଁଠି ପିଲାମାନେ ଖେଳୁଛନ୍ତି, ଏବେ ବି ମଧ୍ୟ ଖେଳୁଛନ୍ତି। ଭିଡ଼ିଓ ଦେଖିକି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ଆପଣ କମେଣ୍ଟ କଲେ ମୁଁ ସେଇଥିରେ ଖୁସି ହେଇକି ଆଗକୁ ମାନେ ଆମ ଘରର ଏମିତି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଆମ ବାଡ଼ି ଗୋଟେ ବଗିଚା ଭଳିଆ ଲାଗୁଛି ସାଙ୍ଗମାନେ। ଆପଣ ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏଇଠି ବି ଆମର ବହୁତ ପ୍ରକାର ଫସଲ ବି ହୁଏ।
ମୁଁ କ୍ୟାମେରାରେ ଉଠିଗଲି।
କ୍ୟାମେରାରେ ମୁଁ ଉଠି ଯାଇଛି କି ନାହିଁ ମୁଁ ଜାଣିନି। ଦେଖନ୍ତୁ ମୋ ଗୋଲାପ ଗଛ କେତେ ବଡ଼ ଗଛଟା। ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଫଳିଛି ଦେଖନ୍ତୁ। ଏଇଟା ଆମ ଘରର ଆମ୍ବ ଗଛ, ଦେଖୁଛନ୍ତି?